ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ବିଛା ରାଶିର ମାସିକ ରାଶିଫଳ ମେ ମାସ 2025କୁ। ତ ଆମର ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେମିତି ଅନୁରାଧା ବିଛା, ଜ୍ୟେଷ୍ଠା ବିଛା ଏବଂ ବିଶାଖା ବିଛା, ଏ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ବିଛା ରାଶି ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ ଯେ ଆପଣଙ୍କର ଏ ମାସର ଅଧିକାଂଶ ସମୟ ଗ୍ରହମାନଙ୍କର ସ୍ଥିତି ଆପଣ ସପକ୍ଷରେ ରହିବେ। ଯେତେବେଳେ ବୁଧାଦିତ୍ୟ ରାଜଯୋଗ ଭଳି ବହୁତ ବଡ଼ ଯୋଗ ଯେ ଏଠି କର୍ମ ଘର ସହିତ ଟଙ୍କା ପଇସା ଆକାଉଣ୍ଟସର ମାଲିକ ସିଏ ବି ରହିବେ। ତାହେଲେ ପ୍ରଫେସନରେ ଆପଣଙ୍କର ପ୍ରମୋସନ୍ସ, ଇନକ୍ରିମେଣ୍ଟ, କିଛିଟା ଫାଇନାନ୍ସିଆଲ ଗେନ୍ ଏହାର ମଧ୍ୟ ନଜର ରହିବ। ସରକାରୀ ଚାକିରିଆ କିଛିଟା ବକିଆ, ବକିଆ ମିନ୍ସ ଏରିୟର ପାଇବାର ଯୋଗ ବି ରହିବ, ଯାହାକି ଫାଇନାନ୍ସିଆଲ ଗେନ୍ ଏହାର ମଧ୍ୟ ସ୍ଥିତି ରହିଛି। ଚାକିରି କ୍ଷେତ୍ର କଥାକୁ ଗଲେ ଯେଉଁମାନେ SI ଅଛନ୍ତି ବା ଏକ୍ସପେକ୍ଟେସନ୍ ରଖିଛନ୍ତି, ଜବ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କର ପରିସ୍ଥିତି ଦେଖିବା କିଛିଟା ନ୍ୟୁ ଜବ୍ର ସିଚୁଏସନ୍ ବି ସୃଷ୍ଟି ହେବ, ସୋର୍ସ ବି କ୍ରିଏଟ୍ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେବାର ମାସ ମଧ୍ୟ ରହିଛି। ସୋ ବିଛା ରାଶିର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଶୁଭଙ୍କର ରହିବ ଯେ ଅଲରେଡ଼ି ଆପଣଙ୍କର ସବୁଯାକ ଗ୍ରହଙ୍କର ସ୍ଥିତି, ଅଧିକାଂଶ ଗ୍ରହମାନଙ୍କ ସ୍ଥିତି ଶୁଭଙ୍କର ରହିଛି। ଗୋଟିଏ ମାଇନସ୍ ପଏଣ୍ଟ, ରାଶ୍ୟାଧିପତି ମଙ୍ଗଳ ଉଗ୍ର ଗ୍ରହ ରାହୁଙ୍କର ନଜରରେ ନିଜ ଭିତରେ ଉଗ୍ର ସ୍ୱଭାବ ଏବଂ ବେଳେବେଳେ ମନ ରହିବ ହାଇଲି ଆଙ୍ଗଜାଇଟି ଭିତରେ, ନହେଲେ ବେଳେବେଳେ ଡିପ୍ରେସନ୍ ଭିତରେ। ତ ଆତ୍ମବଳ କେତେବେଳେ ବଢ଼ିଯିବ ତ କେତେବେଳେ ସମ୍ପୂର୍ଣ୍ଣ କମିଯିବ। ତ ଏଇ ଯେଉଁ ଅନିଶ୍ଚିତତା ପରିସ୍ଥିତି ଭିତରେ ଏ ବିଛା ରାଶି ଆପଣମାନଙ୍କର କ୍ୟାରେକ୍ଟର ହେଉଛି ସ୍ୱାଭିମାନର ସହିତ ବଞ୍ଚିବେ, ସ୍ୱାଧୀନ ଭାବରେ ବଞ୍ଚିବେ, ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିବେ। ଏସବୁକୁ ନେଇ ଯଦି କେବେ ରୋକ ଲାଗେ, କେବେ ବିରୋଧ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେଠି ଆପଣଙ୍କ ଭିତରେ ଉଗ୍ର ସ୍ୱଭାବ ସୃଷ୍ଟି ହେଇଥାଏ। ସେ ପରିସ୍ଥିତି ବେଳେବେଳେ ସୃଷ୍ଟି ହେବ, କିଏ ନା କିଏ ବେଳେବେଳେ ଆପଣଙ୍କୁ ବିରୋଧ କରିବେ। ସେ କ୍ଷେତ୍ରକୁ ଆଲୋଚନାକୁ ଗଲେ ଏଠି ହେବ କ'ଣ ନା, ଅନେକ ସମୟରେ ଧର୍ମ ଘର ସହିତ ଯେଉଁ ଯେଉଁ ଗ୍ରହମାନଙ୍କର ଜଡ଼ିତ ରହିବେ ଏଥିରେ, ସେ ସବୁ ଭିତରେ ଯେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ବଳ ଓ ଧର୍ମ କର୍ମ ପ୍ରତି ଆଗ୍ରହ, ସମାଜର କଲ୍ୟାଣକାରୀ କାର୍ଯ୍ୟ, ଅଭାବୀ ଅନାଟନ ଅସୁବିଧା ଅନାଥ ଯେଉଁଠି ବି ଥିବେ ତା ତ ଭୋକିଲାଙ୍କ ପେଟରେ କିଛି ଦାନା ଦେବାର କ୍ଷମତା, ଦକ୍ଷତା ଏବଂ ଇଚ୍ଛା ଆପଣଙ୍କୁ ମଧ୍ୟ ସୃଷ୍ଟି ହେବ। ଯେତେବେଳେ ଆପଣ ଏସବୁ କାର୍ଯ୍ୟ କରିବା ଦ୍ୱାରା ଆତ୍ମଶାନ୍ତି ପ୍ରାପ୍ତି ହେବା, ଗୁରୁ ଗୁରୁଜନ ଏବଂ ବିଜ୍ଞ ବ୍ୟକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ସହିତ ଭଗବାନଙ୍କର ମଧ୍ୟ ଆପଣଙ୍କ ଉପରେ ସୁଭାଜନ ରହିବ ବା ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏସବୁ କଥାକୁ ଯଦି ଆମେ ଲକ୍ଷ୍ୟକୁ ନେବା, ତାହେଲେ ଅନେକ ସମୟରେ ଆମେ କହିପାରିବା ଯେ ମାସଟି ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ବିଛା ରାଶି ଏଠି ପରିସ୍ଥିତି ଆଡ଼କୁ ଆମେ ଯଦି ଯିବା, ବେଳେବେଳେ ଆପଣ ଟିପ୍ସ ରହିବ, ରାହୁ ଦ୍ୱିତୀୟ ଘର ପ୍ରତି ଦୃଷ୍ଟି ଦେବା ଦ୍ୱାରା ଆପଣ କଥା ଗୁଡ଼ିକ ବେଳେବେଳେ ଆପଣଙ୍କୁ ବାଧାପୂର୍ଣ୍ଣ ସୃଷ୍ଟି କରିଦେଇପାରେ। ଏ ପରିସ୍ଥିତିକୁ ଯଦି ଯିବା ଯେ ଆପଣଙ୍କ ପାଇଁ ଟିପ୍ସ ରହିଛି, ବିଛା ରାଶି ବେଳେବେଳେ ଭାବିଥିବା କଥା, ଭାବିଥିବା ଯୋଜନା ଆପଣ କାହାକୁ ଏତେ କହିବେ ନାହିଁ ଯେ ପର୍ଯ୍ୟନ୍ତ କାମରେ ଲଗେଇ ନାହାନ୍ତି। ନଚେତ୍ ସେଗୁଡ଼ିକ ଆପଣଙ୍କ ବିରୋଧରେ ଯିବ, ଆପଣଙ୍କୁ କେହି ନା କେହି ବିରୋଧ କରିବେ, ଯାହାର ପରିସ୍ଥିତି ଯେ ଆପଣ ମନ ଉପରେ ଭାରି ମାତ୍ରା ପ୍ରଭାବ ପଡ଼ିବ। ଆପଣ ପ୍ରଫେସନକୁ ଯଦି ଯିବା, ପ୍ରଫେସନାଲ ୱେରେ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ମଙ୍ଗଳଙ୍କର କାରକ ପ୍ରଫେସନ୍ ଆଉ ରବିଙ୍କର କାରକ, ଯେମିତିକି ଆପଣ ମେଡ଼ିକାଲ ସାଇନ୍ସରେ ଅଛନ୍ତି, ଡକ୍ଟର କିମ୍ବା ଫାର୍ମା ଆଉ ମେଡ଼ିକାଲ ରିଲେଟେଡ଼, ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି, ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, କେମିକାଲ, ମେକାନିକାଲ ଏବଂ ଆପଣଙ୍କର ଫୁଏଲ୍, ଏ ତିନିଟା ରିଲେଟେଡ଼ ପ୍ରଫେସନ୍ ଅଛନ୍ତି। କୌଣସି କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁମାନେ ସାଧାରଣତଃ ସିଭିଲ୍ କନଷ୍ଟ୍ରକ୍ସନ୍ ୱାର୍କରେ ଅଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ଜାଗା ବାଡ଼ି ବ୍ୟବସାୟ କରୁଛନ୍ତି, ଏ ସମସ୍ତଙ୍କ ପାଇଁ କିନ୍ତୁ ଶୁଭଙ୍କର ସାବ୍ୟସ୍ତ ହେବ। ହେଲେ ଏଠି ଆମେ ପରିସ୍ଥିତି ଶଙ୍କା ଆଶଙ୍କାକୁ ଦୂରେଇ ଏଠି ସିଧା କଥା ଆପଣମାନଙ୍କ ପାଇଁ ଯେ ମାସଟି ଶୁଭଙ୍କର ରହିଛି, ସମୟରେ ସଦୁପଯୋଗ କରିବେ। ଅଧିକାଂଶ ସମୟ ହଳଦିଆ କିମ୍ବା ଆପଣ ଗୋଲାପୀ, ଧଳା ଏସବୁର ରଙ୍ଗର ବସ୍ତ୍ର ପରିଧାନ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେତେ ବ୍ରାଇଟ୍ କଲର୍ ଡ୍ରେସ୍ ପିନ୍ଧିବେ, ସେତେ ମନ ଶାନ୍ତି ରହିବ। ଯଥାସମ୍ଭବ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରିବେ, ଶନିବାର ମା କାଳୀଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଆପଣ ଶାନ୍ତିରେ ବଞ୍ଚିବେ। ସମୟ ଯାଉଛି, ବିଦା ଦିଅନ୍ତୁ। ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।